ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ। ଏଥିରେ ବ୍ରହ୍ମପୁର ଓଡ଼ିଶାର ସ୍ୱଚ୍ଛ ସହର ବୋଲି ଦର୍ଶାଯାଇଛି। ତାଲିକାରେ 216 ର୍ୟାଙ୍କରେ ରହିଛି ବ୍ରହ୍ମପୁର। ସେହିପରି 288ରେ ରହିଛି ଭୁବନେଶ୍ୱର। 305ରୁ 216 ର୍ୟାଙ୍କକୁ ଉଠିଛି ବ୍ରହ୍ମପୁର। 245ରୁ 288 ର୍ୟାଙ୍କକୁ ଖସିଛି ଭୁବନେଶ୍ୱର। ଭୁବନେଶ୍ୱର ତଳକୁ ବାଲେଶ୍ୱର, ବାରିପଦା ଏବଂ ସମ୍ବଲପୁର ରହିଛି। ସ୍ୱଚ୍ଛତାରେ ଇନ୍ଦୋର ଦେଶର ପୁଣି 1 ନମ୍ବରରେ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ର୍ୟାଙ୍କ ଯଦିଓ 216 ରହିଛି, କିନ୍ତୁ ଭୁବନେଶ୍ୱରରେ ଆଗରେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ସ୍ୱଚ୍ଛ ସହର ବର୍ତ୍ତମାନ ବ୍ରହ୍ମପୁର ହୋଇଛି।
ସ୍ନିଗ୍ଧା, ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା ମିଳିଛି ବ୍ରହ୍ମପୁର ମହାନଗର ନିଗମକୁ, କାରଣ 150 ବର୍ଷ ପୂର୍ତ୍ତି କରିସାରିଥିବା ରେଶମ ସହର ବ୍ରହ୍ମପୁରକୁ ନୂଆ ପରିଚୟ ମିଳିଛି। ସେ ହେଉଛି ସ୍ୱଚ୍ଛ ସହର ବ୍ରହ୍ମପୁର। ରାଜ୍ୟରେ 1 ନମ୍ବର ସହର ହେଉଛି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ। ଆଉ ଯଦି କହିବା ଦେଶରେ 216 ନମ୍ବର ସ୍ଥାନରେ ରହିଛି ବ୍ରହ୍ମପୁର ମହାନଗର ନିଗମ। ତ ନିଶ୍ଚିତ ଭାବେ ଏହାକୁ ନେଇକି ସମସ୍ତ ଅଭିନନ୍ଦନର ସୁଅ ଛୁଟିଛି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ନିକଟରେ। ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ଅଭିନନ୍ଦନ। ଯେଉଁ ସଫଳତା ଆମେ ହାସଲ କରିଛେ, ବର୍ତ୍ତମାନ ଗୋଟେ ସ୍ମାର୍ଟ ସିଟି ଦୌଡ଼ୁଥିବା ବେଳେ ଗୋଟେ ନୂଆ ଆମକୁ ପ୍ରୋତ୍ସାହନ ମିଳିଛି, ବର୍ତ୍ତମାନ ରାଜ୍ୟର 1 ନମ୍ବର ସ୍ୱଚ୍ଛ ସହର ଭାବେ, କ'ଣ କହିବେ?
ନାଇଁ, ଏହି ପାଇଁ ମୁଁ ଆମର ଯେଉଁ ସମସ୍ତ ବ୍ରହ୍ମପୁରବାସୀ और ଆମର ବିଏମସି ଷ୍ଟାଫକୁ ମୁଁ ଧନ୍ୟବାଦ ଦେବି କି ଏହି ଯେଉଁ ସର୍ବେକ୍ଷଣ ଅଛି ଦ୍ୟାଟ୍ ସେ ଓନ୍ଲି ଗଭର୍ଣ୍ଣମେଣ୍ଟରେ ନାହିଁ, ପବ୍ଲିକରେ ବି କେତେ ପାର୍ଟିସିପେସନ୍ ରହୁଛି ସମସ୍ତେ ନେଇକି ଥିଲା। और ଯେମିତି ଆମେ କହିଥିଲୁ କି ଆମେ ଗତ ବର୍ଷ ନିଷ୍ପତ୍ତି ନେଇଥିଲୁ କି ଆମର ଓଡ଼ିଶାରେ ନିଜେ ଆମ ଓନ୍ ସ୍ମାର୍ଟ ସିଟି ଆମ ବ୍ରହ୍ମପୁରକୁ କରିବୁ, ସେହି ଭିତରେ ଆମର ଗୁଡ଼ାଏ ପ୍ରୟାସ ଆମେ କରିଥିଲୁ। ଯେମିତି ଆମର ଯେଉଁ ODF ପାଇଁ ଆମ SHG ମାନଙ୍କୁ ନେଇକି ଯେଉଁ ମେଣ୍ଟେନାନ୍ସରେ ଟଏଲେଟ୍ରେ ତାଙ୍କୁ ଦେଲୁ, ସେଇ ସ୍ୱଚ୍ଛାଗ୍ରହୀ ଭାବେ ବୁଲି ବୁଲିକି ସମସ୍ତଙ୍କୁ ବୁଝାଉଛନ୍ତି। ଆର ସାଙ୍ଗରେ underground dustbin, door to door collection ସମସ୍ତେ ମିଶିକି और ପ୍ଲସ୍ ଯେଉଁ ପବ୍ଲିକର ସପୋର୍ଟ ଆସିଲା, ସେ ନେଇକି ଆମ ଭାବୁଛୁ କି that was the main reason ତା ପାଇଁ ଆମର ଏତେ ପ୍ରୋଗ୍ରେସ୍ ଆସିଲା।
କିନ୍ତୁ ଯଦି ଦେଶରେ କହିବା ଇନ୍ଦୋର ଭଳିଆ ଯୋଉ ଅଛି ସିଟି, ତା ସହିତ କମ୍ପିଟିସନ କରିବାକୁ ପଡୁଛି ସ୍ୱଚ୍ଛ ସର୍ବେକ୍ଷଣରେ, ତ ସେମାନଙ୍କର ବଜେଟ୍ ଦେଖିବା, ଆମର ବଜେଟ୍ ଦେଖିବା, ତ ନିହାତି ଭାବେ ଆକାଶ ପାତାଳ ତଫାତ ଅଛି।
ଦେଖନ୍ତୁ, ଆମର ଯେଉଁ ମେନ୍ ଅସୁବିଧା ଯେଉଁ ଅଛି, ଆମ ଯେବେ ଇନ୍ଦୋରର କଥା କରିବେ, ମୁମ୍ବାଇର କଥା କରିବେ, ଇନ୍ଦୋରର ବଜେଟ୍ ପାଖାପାଖି 4000 କୋଟି ଟଙ୍କା ଅଛି। ଆମର ମୁମ୍ବାଇର ଯେଉଁ ବଜେଟ୍ ଅଛି 30,000 40,000 କୋଟି ଟଙ୍କା ଅଛି। ବ୍ରହ୍ମପୁର ପାଖାପାଖି 115 କୋଟି ଟଙ୍କା ଆମର ବଜେଟ୍ ଅଛି। ପରନ୍ତୁ ସେଇ ନେଇକି ବି ଆମର ଯେଉଁ ରାଙ୍କିଙ୍ଗ ଆସିଲା, ଆମେ ବେଶୀ ଖୁସି ଅଛୁ। ଆଉ ମେନ୍ ପଏଣ୍ଟ ଯେଉଁ ଅଛି, ସେଠି କିଛି ଟେକ୍ନିକାଲ ପଏଣ୍ଟସ୍ ଅଛି ଯେଉଁଟା ଆମ ସାର୍ ବଡ଼ ସିଟି ସାଙ୍ଗରେ କମ୍ପିଟ୍ କରିପାରିବେନି। But over the period time ଆମ ଯେମିତି ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ସଟ୍ରା ସପୋର୍ଟ ଦେଉଛନ୍ତି, ଯେମିତି ମହୁଡ଼ାରେ ଆମର ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟର କାର୍ଯ୍ୟ ଚାଲୁଛି, ତ ଏହି ଯେବେ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ସପୋର୍ଟ ସାଙ୍ଗରେ ଯେବେ ମିଶିକି ଆମେ କରିବୁ, ତ I am sure next 2-3 ଇୟର୍ରେ ଆମ ଟପ୍ 50, ଟପ୍ 30ରେ ବି ଆଇପାରିବ।
କ୍ୟାପିଟାଲ ସିଟିକୁ ବର୍ତ୍ତମାନ ମାତ ଦେଇଛି ଆଉ ସିଲ୍କ ସିଟି ବ୍ରହ୍ମପୁର ବର୍ତ୍ତମାନ ରାଜ୍ୟରେ 1 ନମ୍ବର ସ୍ଥାନ ପାଇଛି। ଆଗକୁ କ'ଣ ଯୋଜନା ରଖିଛନ୍ତି ଆକୁ ଆହୁରି ଆଗକୁ ନେବା ପାଇଁ?
ଦେଖନ୍ତୁ, ଆମର ସାଇଡ଼୍ରେ ଆମେ ଗୋଟେ ଭିଜନ ଡକ୍ୟୁମେଣ୍ଟ କରିଥିଲୁ। ଆମର ଗତ ବର୍ଷ ଚାଲୁଛି ବ୍ରହ୍ମପୁର ଯେବେ କର୍ପୋରେସନରେ ମେୟର और ସମସ୍ତେ ବସିକି ଡିସାଇଡ୍ କରିଥିଲେ କି ଆମର ଯେଉଁ ବଜେଟ୍ ଅଛି ତାର ଭେରିୟସ୍ ପାର୍ଟ ଆମେ କରିବୁ। ଯେମିତି ଗୋଟେ ପାର୍ଟ ବ୍ୟୁଟିଫିକେସନ ଉପରେ ଯିବେ, ଗୋଟେ ପାର୍ଟ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯିବେ, one part will be used for making the city smart. ସେଇ ନେଇକି ଆମର ଯେମିତି ITMS ଆସୁଛି और ଆର ସାଙ୍ଗରେ ଆମର 110 ଏରିଆ ଯେଉଁ ଅଛି ଯେଉଁଟା ସେ ଅନକଭର୍ଡ ଥିଲା, ସେଠି ବି ଆମର ଡ୍ରେନ୍ और ତାର ଟେଣ୍ଡର ଅଲରେଡ଼ି ଆରମ୍ଭ ହେଇଗଲେ କାର୍ଯ୍ୟ। ତ ମେନ୍ ପର୍ପଜ୍ ଯେଉଁ ଅଛି, ଆମର ଯେଉଁ ଲିମିଟେଡ୍ ବଜେଟ୍ ଅଛି ତାର ରାସନାଲାଇଜେସନ କରିବାର ମେନ୍ ପଏଣ୍ଟ ଅଛି। ତ ସେଇ ରାସନାଲାଇଜେସନ କରିକି ଆମର ତିନିଟା ପଏଣ୍ଟରେ basic services, road, drain and community centre. Second ଆମର ଯେଉଁ ଅଛି ସାନିଟେସନ ଉପରେ और ବ୍ୟୁଟିଫିକେସନ ଉପରେ ଆମେ କରୁଛୁ ଗୁଡ଼ାଏ କାର୍ଯ୍ୟ। और ଥର୍ଡ ଯେଉଁ ସ୍ମାର୍ଟ ସିଟି ପାଇଁ ଯେଉଁ ମେନ୍ ମେନ୍ ଏଲିମେଣ୍ଟ ହେଉଛି, ଯେଉଁ ଗୋଟେ ସିଟିକୁ ସ୍ମାର୍ଟ ସିଟିରେ ଟ୍ୟାଗ୍ ଦେଉଛି, ସେ ଏଲିମେଣ୍ଟ ଉପରେ ବି ଆମେ କଣ୍ଟିନ୍ୟୁସଲି ପ୍ରୋଗ୍ରେସ୍ କରୁଛୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଇଏ ଥିଲେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଯାହାଙ୍କର ପ୍ରତିକ୍ରିୟା ଥିଲା ଯେ ସମସ୍ତଙ୍କର ଯୋଉ ସାଧନ ଥିଲା, ଯେଉଁ ସମସ୍ତଙ୍କର କଠିନ ପରିଶ୍ରମ ଥିଲା, ସେଇଥିପାଇଁ ଏହି ସଫଳତା ମିଳିଛି। କିନ୍ତୁ ଏତିକିରେ ଲକ୍ଷ୍ୟ ସରିଯାଇନି, ଲକ୍ଷ୍ୟ ଆହୁରି ଆଗକୁ ଅଛି। କ୍ଲିନ୍ ସିଟି କେମିତି କରାଯିବ, ସ୍ମାର୍ଟ ସିଟି କି ଦୌଡ଼ରେ ଯୋଉ ବର୍ତ୍ତମାନ ଅଛି ବ୍ରହ୍ମପୁର ମହାନଗର ନିଗମ, କେମିତି ସ୍ମାର୍ଟ ସିଟି ତାଲିକାରେ ମଧ୍ୟ ବ୍ରହ୍ମପୁର ସ୍ଥାନିତ ହେବ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ର୍ୟାଙ୍କ 216ରୁ 50 ଏବଂ ଏହାପରେ ଆହୁରି ଅଧିକ କରିବା ପାଇଁ ଚେଷ୍ଟା ଚାଲିବ ଏବଂ ଏନେଇକି ଆୟୋଜନ ମଧ୍ୟ କରାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ସତ୍ୟ ରାଜଗୁରୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ରାଫେଲ ଦୁର୍ନୀତି ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ଦସ୍ତାବିଜ ଚୋରି ସୂଚାଉଛି ଯେ ଆମର ଅଭିଯୋଗ ସତ।
ଡିଲ୍ରେ ବାରି ହେଉଛି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ହସ୍ତକ୍ଷେପ ରହିଛି। ଦୁର୍ନୀତିରେ ସିଧାସଳଖ ପିଏମ୍ଓ ହାତରେ ଥିବା ରାହୁଲ ଅଭିଯୋଗ କରିଛନ୍ତି। ଦୋଷୀ ଅଧିକାରୀଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ କାହିଁକି ତଦନ୍ତ କରାଉନାହାନ୍ତି ବୋଲି କହିଛନ୍ତି ରାହୁଲ। ରାଫେଲର ପ୍ରକୃତ ଦାମ ଗାୟବ ହୋଇଯାଇଛି। ଡିଲ୍ର ବାଇପାସ୍ ସର୍ଜରୀ ହୋଇଛି। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ପାଖରେ ଥିବା ଫାଇଲ୍ର ତଦନ୍ତ ହେଉ। ରାଫେଲ ଡିଲ୍ରେ ପ୍ରଧାନମନ୍ତ୍ରୀଙ୍କର ଯାଞ୍ଚ ହେବା ସହ ଜେପିସି ତଦନ୍ତ କାହିଁକି ସରକାର କରାଉନାହାନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ମୋଦି ସରକାରରେ ସବୁ ଗାୟବ ହୋଇଯାଉଛି, କେବଳ ଫାଇଲ୍ ନୁହେଁ ସବୁ ଗାୟବ ହୋଇଯାଉଛି। ଗତକାଲି ରାଫେଲ ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ରାଫେଲ ଡିଲ୍ର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଯାଇଛି। ସିବିଆଇ ତଦନ୍ତ ହେଲେ ଦେଶର ହେବ କ୍ଷତି। ଏହା ସହିତ କେନ୍ଦ୍ରର ଆଭିମୁଖ୍ୟରେ କୋର୍ଟ କଡ଼ା ଆପତ୍ତି ପ୍ରକାଶ କରିଥିଲେ।
राफेल की जो फाइलें हैं गायब हो गई, मगर जिसने 30,000 करोड़ रुपए का घोटाला किया है, जिसके बारे में फाइल में साफ लिखा है कि पैरेलल नेगोशिएशन हो रहा था, उनके बारे में कोई इन्वेस्टिगेशन नहीं होगा। अगर ये कागज गायब हुए हैं तो ये कागज सच्चे हैं, ये झूठे तो नहीं है। आप ही एक्सेप्ट कर रहे हो, सही बात है ना? तो आप ही एक्सेप्ट कर रहे हो कि ये कागज सही है। कागज में साफ लिखा है नरेंद्र मोदी पैरेलल नेगोशिएशन कर रहा था। कागज में साफ लिखा है कि प्राइस बढ़ाई गई है, और किसी एक व्यक्ति ने नहीं, सब लोगों ने कहा है, नेगोशिएशन टीम ने कहा है कि नरेंद्र मोदी ने बाईपास सर्जरी की है। फ्रांस का राष्ट्रपति कहता है प्रधानमंत्री ने मुझे सीधा कह दिया कि अनिल अंबानी को कॉन्ट्रैक्ट मिलना चाहिए। तो आप बताइए, आप कार्रवाई कीजिए, कागजों पे कार्रवाई कीजिए, मगर इन पे भी तो कीजिए जिनका नाम कागज में आ रहा है।
ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହୋଇପାରନ୍ତି ହାର୍ଦ୍ଦିକ ପଟେଲ। ଆଉ ଆସନ୍ତା ଲୋକସଭା ନିର୍ବାଚନରେ ଜାମନଗର ଆସନରୁ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। କଂଗ୍ରେସ ସୂତ୍ରରୁ ଏହା ଜଣାପଡ଼ିଛି। ଜାମନଗର ଲୋକସଭା ଆସନରୁ ବର୍ତ୍ତମାନ ବିଜେପିର ପୁନମବେନ ମାଡାମ ସାଂସଦ ଅଛନ୍ତି। ଆସନ୍ତା 12 ତାରିଖରେ ଅହମ୍ମଦାବାଦରେ କଂଗ୍ରେସ ୱାର୍କିଂ କମିଟି ବସୁଛି, ଯେଉଁଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଦଳର ନବନିଯୁକ୍ତ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ ପ୍ରମୁଖ ଯୋଗଦେବେ। ଏହି ଅବସରରେ ହାର୍ଦ୍ଦିକ ପଟେଲ କଂଗ୍ରେସ ଦଳରେ ସାମିଲ ହେବେ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ରାଜ୍ୟ ଗୁଜରାଟ ଉପରେ କଂଗ୍ରେସ ଅଧିକ ଫୋକସ୍ ଦେଉଛି। ଏପରିକି ବିଧାନସଭା ନିର୍ବାଚନରେ ବି ଦଳ କଡ଼ା ଟକ୍କର ଦେଇଥିଲା। ପଟେଲ ସମ୍ପ୍ରଦାୟକୁ ସରକାରୀ ଚାକିରି ସହ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ନେଇ ହାର୍ଦ୍ଦିକ ପଟେଲ ଆନ୍ଦୋଳନ କରି ବେଶ୍ ଚର୍ଚ୍ଚାରେ ଥିଲେ। ଆସନ୍ତାକାଲି କୋରାପୁଟ ଗସ୍ତରେ ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଭାସ୍ଥଳରେ ସାଧାରଣ ଲୋକଙ୍କର ଯାତାୟାତ ସହ ବସିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଉଛି। ସମାବେଶ ପ୍ରସ୍ତୁତି ତଦାରଖରେ ଲାଗିପଡ଼ିଛନ୍ତି ଜିଲ୍ଲାର ଛାମୁଆ ନେତା ଏବଂ କର୍ମୀ। ବିଶ୍ୱ ମହିଳା ଦିବସରେ ରାହୁଲ ଗାନ୍ଧୀ ଜୟପୁର ଆସୁଥିବାରୁ ପ୍ରଥମେ ମହିଳାଙ୍କ ସହ ଆଲୋଚନା କରିବେ ଏବଂ ପରେ ଚାଷୀଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିବେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମିଶ୍ର। ମାନସ, କଣ ସୂଚନା ଆସୁଛି? କାଲି ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ କାଲି ୱିମେନ୍ସ ଡେ ମଧ୍ୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆସନ୍ତା କାଲି ରାହୁଲଙ୍କର କୋରାପୁଟ ଗସ୍ତ ରହିଛି, ଜୟପୁର ଯୋଉ ରହିଛି ଏକମ୍ବା ପଡିଆ, ସେ ଏକମ୍ବା ପଡିଆରେ ଗୋଟେ ପବ୍ଲିକ ମିଟିଂରେ ମଧ୍ୟ ସେ ସମ୍ବୋଧନ କରିବାର ରହିଛି। କିନ୍ତୁ ଯେହେତୁ କାଲି ଆନ୍ତର୍ଜାତୀୟ ମହିଳା ଦିବସ ରହିଛି, ସେ ପ୍ରଥମେ ମହିଳାମାନଙ୍କୁ ଭେଟିବେ, ମହିଳାମାନଙ୍କୁ ଭେଟିବା ପରେ ପବ୍ଲିକ ମିଟିଂକୁ ଯିବେ। ଦେଖନ୍ତୁ, ଯଦି ଧରାଯିବ ଆମେ ପୂର୍ବର ସ୍ଥିତି ଗୁଡିକ ଯେତେବେଳେ ରାହୁଲ ଗାନ୍ଧୀ ଆସିଛନ୍ତି ସେଗୁଡିକୁ ଯଦି ଆକଳନ କରିବା, ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗ ଉପରେ ଫୋକସ କରିଥିଲେ। ଆସନ୍ତା କାଲି ମହିଳା ଦିବସ, ପୁଣି ସେଇଠି ଜୟପୁରରେ ଓଡିଶାରେ ହେବ, ମିଟିଂ ହେବ, ତେଣୁ ନିଶ୍ଚିତ ଭାବରେ ଏଠି ମହିଳାଙ୍କୁ ମଧ୍ୟ ଫୋକସ କରିବାର ଯୋଉଟା ସମ୍ଭାବନା ରହିଛି। ଆଜି ତ ଆମେ କଂଗ୍ରେସର ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି ତାରା ବାହିନୀପତି, ତାଙ୍କ ସହିତ ଆମେ କଥା ହଉଥିଲୁ, ସେ ତ କହୁଥିଲେ ଯେ ନିଶ୍ଚିତ ଭାବରେ ଯୋଉ କଂଗ୍ରେସର ଯୋଉ ମୂଳ ଲକ୍ଷ୍ୟ ରହିଛି, ମହିଳା ମାନଙ୍କର ସୁରକ୍ଷା କଥା ହଉ, ମହିଳା ମାନଙ୍କର ଯୋଉ ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାର ସମାଧାନ କଥା ହଉ, ଯୁବଗୋଷ୍ଠୀ ମାନଙ୍କର ଯୋଉ ସମସ୍ୟା ରହିଛି ତାର ସମାଧାନ କଥା ହଉ, ଯୋଉ ନିଯୁକ୍ତି କଥା ହଉ କିମ୍ବା ଯୋଉ ଆୟର ଗ୍ୟାରେଣ୍ଟି ଏଇ କଥା ହଉ, ସବୁ କଥାକୁ ଏଠି ଉଠେଇବେ, ପୁଣି ଥରେ ଦୋହରେଇବେ। ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଥିଲା ଯେ କଂଗ୍ରେସକୁ ଯୋଉ କଂଗ୍ରେସର ଗଡ କୁହାଯାଉଥିଲା କୋରାପୁଟକୁ, ରାହୁଲଙ୍କ ଗସ୍ତ ଆହୁରି କଂଗ୍ରେସକୁ ଏଠି ଶକ୍ତିଶାଳୀ କରିବ। କର୍ମୀମାନେ ଉତ୍ସାହିତ ଅଛନ୍ତି, ଯାହା ଆମେ ଦେଖୁଥିଲୁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆସନ୍ତାକାଲି ରାହୁଲ ଗାନ୍ଧୀ ପ୍ରାୟ ଦିନ 11ଟା ବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 11ଟା ବେଳେ ପହଞ୍ଚିବା ପରେ ସେ ପ୍ରଥମେ ମହିଳାମାନଙ୍କୁ ଭେଟିବେ। ମହିଳାମାନଙ୍କୁ ଭେଟିଲା ପରେ କର୍ମୀମାନଙ୍କ ସହିତ କିଛି ସମୟ ଆଲୋଚନା କରିବେ। ଯୋଉ ଶିବା ଫଙ୍କସନ ହଲ୍ ରହିଛି ସେଇଠି ମହିଳାମାନଙ୍କୁ ଭେଟିବେ। ତାପରେ ସିଧାସଳଖ ସେ ଚାଲିଛି।
ମାନସ, ଯେହେତୁ ପ୍ରଥମେ ମହିଳାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତାପରେ ଯାଇକି ଚାଷୀଙ୍କୁ ଭେଟିବା କଥା କି ଅନ୍ୟାନ୍ୟ ପ୍ରସଙ୍ଗ ଆସୁଛି। ଯେହେତୁ କାଲି ଅନ୍ତର୍ଜାତୀୟ ମହିଳା ଦିବସ ରହିଛି, ତ ମହିଳାଙ୍କ ନେଇକି କିଛି ସ୍ୱତନ୍ତ୍ର ଘୋଷଣା ବା ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା କରିବାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ଆମେ ଯୋଉଟା ଆଲୋଚନା କରୁଥିଲୁ ତାଙ୍କ ସହିତ, ସ୍ଥାନୀୟ ନେତା ଅଛନ୍ତି ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ତାରା ବାହିନୀପତିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେହେତୁ କାଲି ରହିଛି ତେଣୁ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେମିତି ଭାବରେ ଯୁବଗୋଷ୍ଠୀଙ୍କ ପାଇଁ ଯୋଉ କଥା କୁହାଯାଉଥିଲା ନିଶ୍ଚିତ ଆୟର ଗ୍ୟାରେଣ୍ଟି ସେ ଦେଇଥିଲେ, ଯୋଉଭଳି ଭାବରେ ଚାଷୀମାନଙ୍କ କଥା ଉଠେଇଥିଲେ, ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ କାଲି କିଛି ଘୋଷଣା କରିବାର ସେ ମଧ୍ୟ ଆଶା ରଖିଛନ୍ତି। ସବୁ ମହିଳାମାନେ ଆଶା ରଖିଛନ୍ତି। ବିଶେଷ କରି ଯୋଉ ରହିଛି ମହିଳା ସୁରକ୍ଷା କଥା କହିଛନ୍ତି ବା ମହିଳାଙ୍କର ଯୋଉ ବିଭିନ୍ନ ପ୍ରକାର ସମସ୍ୟା କଥା ରହିଛି ତାକୁ ନେଇକି ସେ ଉଠେଇଛନ୍ତି। ଯେ ସେଇ କଥା ବି ଆମେ ଯୋଉ ଆଲୋଚନା କରୁଥିଲୁ ପୂର୍ବରୁ ଯୋଉ ବେକାରୀ ଭତ୍ତା ମଧ୍ୟ ରହିଥିଲା ରାଜସ୍ଥାନରେ ସେ ଘୋଷଣା କରିଛନ୍ତି ଯୋଉ ଯୁବକମାନଙ୍କ ପାଇଁ 3000 ଟଙ୍କା, ମହିଳାମାନଙ୍କ କ୍ଷେତ୍ରରେ 3500 ଟଙ୍କା, ସେଭଳି ମଧ୍ୟ ଘୋଷଣା କରିବାର ସେ ଆଶା ରଖିଛନ୍ତି ବୋଲି ଯାହା ଆମକୁ ସୂଚନା ଦଉଥିଲେ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ କାଲି ଯୋଉ ଆସୁଛନ୍ତି ରାହୁଲ ଗାନ୍ଧୀ ଆସୁଛନ୍ତି, ନିର୍ବାଚନ ପୂର୍ବରୁ ଆସୁଛନ୍ତି, ଏଇଠି ଯୋଉ ରହିଥିଲା ଯୋଉ ରହିଛି କୋରାପୁଟ ଜିଲ୍ଲାର ଯୋଉ 4 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି ସେଇଠିକାର ଥିବା କର୍ମୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଯୋଉ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେବା ଦ୍ୱାରା ଯୋଉ ଗଡ଼ କୁହାଯାଉଥିଲା ପୁଣି ଥରେ ଗଡ଼ ରକ୍ଷା କରାଯାଇପାରିବ ବୋଲି ସେ ଯାହା କହୁଥିଲେ। ଦେଖନ୍ତୁ ଯୋଉ ଭଳିଆ ଆୟୋଜନ ରହିଛି।
ଗଡ଼ରକ୍ଷାର ବାର୍ତ୍ତା ରହିବ। ଏହା ସହ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ମହିଳା ଦିବସ ଯେହେତୁ ରହୁଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣାର ମଧ୍ୟ ସମ୍ଭାବନା ରହିଛି ଏବଂ ମହିଳା ସଶକ୍ତିକରଣ ଏବଂ ମହିଳା ସୁରକ୍ଷାକୁ ନେଇକି ମଧ୍ୟ ଆଲୋଚନା କରିବେ ଏବଂ ଚାଷୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ମିଶ୍ର ଥିଲେ, ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ ଏଆଇସିସି ସ୍କ୍ରିନିଂ କମିଟିର ଲମ୍ବା କସରତ ପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା ହେଉଛି। 18 ଲୋକସଭା ଏବଂ 135 ବିଧାନସଭା ଆସନ ପାଇଁ ପିଇସିର ତାଲିକା ସିଇସି ନିକଟକୁ ପଠାଇଥିବା ସୂଚନା ମିଳିଛି। ତେଣୁ ପିଇସି ପ୍ରସ୍ତୁତ କରିଥିବା ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ଏବଂ ଆସନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କଟକ ଲୋକସଭା ଆସନ ପାଇଁ ପଞ୍ଚାନନ କାନୁନଗୋ ଏବଂ ସୁରେଶ ମହାପାତ୍ର, ବାଲେଶ୍ୱର ଲୋକସଭା ପାଇଁ ନବଜୋତ ପଟ୍ଟନାୟକ ଏବଂ ସୁଦର୍ଶନ ଦାସ, ଭଦ୍ରକ ପାଇଁ ଅନନ୍ତ ସେଠୀ, ପଞ୍ଚାନନ ମଣ୍ଡଳ, ଢେଙ୍କାନାଳ ପାଇଁ କେପି ସିଂଦେଓ, ରାମଚନ୍ଦ୍ର ଖୁଣ୍ଟିଆ, କଳାହାଣ୍ଡି ପାଇଁ ଭକ୍ତଚରଣ ଦାସ, ଜଗନ୍ନାଥ ପଟ୍ଟନାୟକ ଓ ନବରଙ୍ଗପୁର ପାଇଁ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ ପ୍ରମୁଖଙ୍କର ନାଁ ତାଲିକାରେ ଥିବା କୁହାଯାଉଛି। ସେହିପରି ବିଧାନସଭା ଆସନ ତାଲିକାରେ ପ୍ରମୁଖ ନେତାମାନଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ପାଇଁ ନରସିଂହ ମିଶ୍ର, ଘସିପୁରା ଏବଂ ଭଣ୍ଡାରୀପୋଖରୀ ପାଇଁ ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରା, ଆଳି ପାଇଁ ଦେବେନ୍ଦ୍ର ଶର୍ମା, ରାଜନଗର ଅଂଶୁମାନ ମହାନ୍ତି, ପାରାଦୀପ ବାପି ସରଖେଲ, ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳ, ବାରବାଟୀ କଟକ ପାଇଁ ମହମ୍ମଦ ମୁକିମ, ସାଲେପୁର ପାଇଁ ପ୍ରକାଶ ବେହେରାଙ୍କ ନାଁ ତାଲିକାରେ ଥିବା ଚର୍ଚ୍ଚା ହେଉଛି। ଆଜିଠୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। 1093ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,69,537 ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଚାଲିବ। ସମ୍ପୂର୍ଣ୍ଣ ବଡି ଫ୍ରିକ୍ସିଂ ଏବଂ ପରିଚୟପତ୍ର ଯାଞ୍ଚ ପରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଛି। ଏଥର ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ, ଘଣ୍ଟା, ଇୟରଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ କିମ୍ବା ସ୍କ୍ୱାଡ୍କୁ ମଧ୍ୟ ମୋବାଇଲ ବ୍ୟାନ୍ କରାଯାଇଛି। କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ରହିବ ଗୋଟିଏ ମୋବାଇଲ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଅଧିକାଂଶ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସିସିଟିଭି ନଥିବା କେନ୍ଦ୍ରରେ ଜଗିବେ ସ୍କ୍ୱାଡ୍।
ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଆଉ ସବୁ ପରୀକ୍ଷା ହଲରେ ଆମର CCTV ଲାଗିଛି ଏବଂ ସବୁଆଡ଼େ ମଧ୍ୟ ଡିସପ୍ଲେ କରାଯାଇଛି। ତେଣୁ ଆମ କଲେଜରେ କୌଣସି ପ୍ରକାର ଅସୁବିଧା ନାହିଁ କି ସେଇ ହିସାବରେ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଚେକିଂ ଆମର ଦୁଇ ଥାକରେ କରାଯିବ। ଏଠି ତ ଆମର ଗେଟ୍ ଭିତରକୁ, କ୍ୟାମ୍ପସ୍ ଭିତରକୁ କୌଣସି ଗାର୍ଡ଼ିଆନ୍ କି କୌଣସି କଲେଜର ଯେଉଁ କଲେଜ ମାନେ ଟ୍ୟାଗ୍ ହେଇଛନ୍ତି ସେମାନଙ୍କ ଟିଚର କେହି ଭିତରେ ଯିବେ ନାହିଁ, ତାଙ୍କ ପିଲାଙ୍କୁ ସେମାନେ ଏଇଠି ଛାଡ଼ିକି ଯିବେ। ଏମିତି ବି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ବି କ୍ୟାମ୍ପସ୍ ଭିତରକୁ ନ ଯିବା ପାଇଁ।
ରାଜନଗର ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଗୁରୁତର ଯୁବକ ହେଲେ ଭଗବତ ରାଉତ। ବନ ବିଭାଗ ଦ୍ୱାରା ନିର୍ମିତ ଗାଧୁଆ ତୁଠରେ ସେ ଗାଧୋଇବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର।
କିନ୍ତୁ ସୌଭାଗ୍ୟବଶତଃ କୁମ୍ଭୀର କବଳରୁ ନିଜକୁ ବଞ୍ଚାଇ ଉପରକୁ ପଳାଇ ଆସିଥିଲେ ଭାଗବତ। ଗୁରୁତର ଅବସ୍ଥାରେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାଟନାଗଡ଼ ମେଡିକାଲରୁ ଶିଶୁ ଚୋରି ଘଟଣା। ଚୋରି ହୋଇଥିବା ଶିଶୁର ବାପାକୁ ମାଡ଼ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ। ପାଟନାଗଡ଼ ଥାନା ଏଏସ୍ଆଇ ଅନାଦି ମଟାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗତକାଲି ରାସ୍ତାରୋକ ବେଳେ ଶିଶୁର ବାପାକୁ ମାଡ଼ ମାରିଥିଲେ ଏଏସ୍ଆଇ। ପାଟନାଗଡ଼ ମେଡିକାଲରୁ ରୁଦ୍ରମଣି ତାଣ୍ଡିଙ୍କର ମାତ୍ର 2 ଦିନର ଶିଶୁପୁତ୍ରକୁ ଜଣେ ମହିଳା ହସ୍ପିଟାଲରୁ ଚୋରି କରିନେଇଥିବା ଅଭିଯୋଗ ହୋଇଥିଲା। ଛୁଆକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଥିବା ବେଳେ ବାପାକୁ ପୋଲିସ ମାଡ଼ ମାରିଥିଲା। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ।